ସିନେମା ଦେଖିଲେ?
ପରବ ତ ବହୁତ ଦିନ ହେଲା ଓଡ଼ିଆ ପିକ୍ଚର ଦେଖିବାକୁ ଆସିନଥିଲି, କିନ୍ତୁ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଲି ବି ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ନୁହେଁ, ବହୁତ ଗ୍ୟାପ୍ ଟାଇମ୍ ପରେ ଦେଖିବାକୁ ଆସିଲି। ବହୁତ ସୁନ୍ଦର ପିକ୍ଚର ଥିଲା, ମାନେ ତାର ଯେଉଁଟା ତାର ଥିମ୍ଟା ବହୁତ ବଢ଼ିଆ।
ସାର୍, କେମିତି ଲାଗିଲା?
ବହୁତ ଏକ୍ସଲେଣ୍ଟ, ଏକ୍ସଲେଣ୍ଟ।
ମୁଭି।
କେମିତି ଲାଗିଲା ମ୍ୟାଡ଼ାମ୍?
ଭଲ ହେଇଛି, ଆକ୍ଟିଂ ବି ବହୁତ ଭଲ ହେଇଛି। ବହୁତ ଦିନ ପରେ ଓଡ଼ିଆ ମୁଭି ଆସିଲୁ, କର୍ମ ପରେ ଏଇଟା ବହୁତ ଭଲ ହେଇଛି।
ମ୍ୟାଡ଼ାମ୍, ସିନେମା କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ଯାହା ହଉ, ତାଙ୍କର ପରବଟା, ପାରଳାଖେମୁଣ୍ଡି ପରବ ଦେଖିଲୁ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଫିଲ୍ମ ହେଇଛି।
କାହାର ଆକ୍ଟିଂ ବେଶୀ ଭଲ ଲାଗିଛି?
ଅନୁ ଚୌଧୁରୀଙ୍କ ଆକ୍ଟିଭିଟି ବହୁତ ଭଲ ଲାଗିଲା।
ସାର୍, କେମିତି ଲାଗିଲା ପରବ ଆପଣଙ୍କୁ? ସାର୍, ପରବ କେମିତି ଲାଗିଲା?
ଡକୁମେଣ୍ଟାରୀ ଫିଲ୍ମ ଲାଗିଲା ଆଉ।
ସାର୍, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ପାରମ୍ପରିକ ପିକ୍ଚର ଗୋଟିଏ ଆମେ ପାଇଲୁ।
ସାର୍, ଓଡ଼ିଆ ଫିଲ୍ମ କେମିତି ଲାଗିଲା?
ନାଇଁ, ଭଲ ଷ୍ଟୋରି ପିକ୍ଚରଟା ଗୋଟେ, ସମସ୍ତେ ମିଶିକି ଚଳିବା ପାଇଁ ବୋଲି ଆହ୍ୱାନ ଦିଆହେଇଛି। ଏଇଥିରେ ଗୋଟେ ମେସେଜ ଯାଉଛି ଯେ ପର୍ବ ମିଶିକିରି ସବୁ ଗାଁ ଗହଳିରେ କରନ୍ତୁ ବୋଲି ଆଉ।
କେମିତି ଲାଗିଲା ମ୍ୟାଡ଼ାମ୍?
ବହୁତ ବଢ଼ିଆ ଲାଗିଲା, ଷ୍ଟୋରି ବହୁତ ଭଲ।
ଖରାପ କିଛି ଲାଗିଲା?
ନା, ଟିକେ ବି ନାହିଁ, ବହୁତ ଭଲ।
ସେ ସିନେମାଟି ସାର୍ କେମିତି ଲାଗିଲା?
ଭଲ।
ହଁ, ବହୁତ ଭଲ ଲାଗିଲା। ଭଲ ଗୋଟେ ମାନେ ଆମ ଓଡ଼ିଶାର ଷ୍ଟେଟ୍ର ଗୋଟେ ଭଲ ଜିନିଷଟେ ଏଥିରେ ଦେଖାଯାଇଛି। ଆମେ ବି ଜାଣିନଥିଲୁ, କାରଣ ଗଜପତି ଡିଷ୍ଟ୍ରିକ୍ଟ ସେମିତି ମୁଁ କେବେ ଭିଜିଟ୍ କରିନି, କିନ୍ତୁ ବହୁତ ଭଲ ଲାଗିଲା। ଭଲ ଥିମ୍ଟେ ଥିଲା ପିକ୍ଚରରେ। Thank you.
କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ଭଲ ଲାଗିଲା?
ନା, ଏ ପିକ୍ଚରଟା ବହୁତ ଭଲ ଲାଗିଲା। ମାନେ ଆମ ପିଲାବେଳେ ଏଇ ଟାଇପ୍ର ପିକ୍ଚର ବନା ହେଉଥିଲା ଯେତେବେଳେ ଆମେ ସ୍କୁଲରେ ଥିଲୁ। ତାପରେ ମଝିରେ ବହୁତ ଅଲଗା ଟାଇପ୍ର ପିକ୍ଚର ବନା ହେଲା, ଯେଉଁଟା ମାନେ ଏଇ ପିକ୍ଚର ଦେଖିଲା ପରେ ସେଇ ପୁରୁଣା ଦିନ କଥା ମନେ ପଡ଼ିଲା ଆଉ ବଢ଼ିଆ ଲାଗିଲା ସବୁଠିକି ତାଙ୍କର ଡାଇରେକ୍ସନ୍ ଆଉ ସମସ୍ତଙ୍କ ଆକ୍ଟିଂ। ଆଉ ସବୁଠୁ ବଢ଼ିଆ ଲାଗିଲା ତାଙ୍କର ଡ୍ରେସିଂ ସେନ୍ସ, ତାଙ୍କର ମେକଅପ୍, ସବୁକିଛି ବହୁତ ଭଲ ଲାଗିଲା। ମାନେ ବହୁତ ଟ୍ରେଣ୍ଡି ଆଉ ବହୁତ ବଢ଼ିଆ ସବଜେକ୍ଟ ଉପରେ, ମାନେ ଆମର ଟ୍ରାଡ଼ିସନ୍, ଆମର ଇଏକୁ ନେଇକି, କଲଚରକୁ ନେଇକି ସେମାନେ ହଁ, ନୂଆ କଥା ଆମେ ଜାଣିଲୁ ଯେଉଁଟା ଗଜପତି ଷ୍ଟେଟ୍ ଉପରେ ଯେଉଁ ଯାହା ସେମାନେ କରିଛନ୍ତି, ତା ଉପରେ ଟିକେ ଆମର ଆସିଲା କ୍ଲାରିଟି।
କଣ ନୂଆ କଥା ଜାଣିଲେ ଏଇ ସିନେମାରେ?
ଆଉ ନୂଆ ଜିନିଷ ଏହା ଯେ ସେମାନେ ମାନେ ଏଇ ପିକ୍ଚର ଥ୍ରୁରେ ସମାଜକୁ ଗୋଟେ ଭଲ ମେସେଜ ଦେଉଛନ୍ତି, ମାନେ ଯେମିତି ନିଜର ଟ୍ରାଡ଼ିସନ୍କୁ, ଇଏକୁ, କଲଚରକୁ ନେଇକି ଆମେ ରହିବା, ଚଳିବା।
କପି ଜିନିଷ ପାଇଲେ କି ସିନେମାରେ?
ନା, କପି ଜିନିଷ ତ ମୋତେ କିଛି ଲାଗିଲାନି। ସେଇଟା ହିଁ ଭଲ ଲାଗିଲା ଯେ ସିନେମାରେ ନୂତନତ୍ୱ ଅଛି। ମାନେ ଓଡ଼ିଆ ପିକ୍ଚରରୁ ଆମେ ଯାହା ଆଶା କରୁ ଓଡ଼ିଶାର କଳାକାରମାନଙ୍କଠୁ ଆଉ ଓଡ଼ିଶାର ଆମର ଯେଉଁ ଡାଇରେକ୍ଟର ମାନଙ୍କଠୁ ଆମେ ଯାହା ଆଶା କରୁ ଯେ ଯାହା ଆଶା କରୁ ଆମେ ସେୟା ହିଁ ଏଇ ପିକ୍ଚରରେ ପାଇଲୁ, ତ ଭଲ ଲାଗିଲା ବହୁତ।
ଏଇଟା ହେଉଛି ସେକେଣ୍ଡ ପିକ୍ଚର। ୟା ପୂର୍ବରୁ ଏମାନେ କରିଥିଲେ ଦମନ।
ହଁ, ଦମନ ବି ମୁଁ ଆସିଛି, ବହୁତ ଭଲ ଲାଗିଥିଲା। ଦମନ ଦେଖିଲା ପରେ ଇଏ ହେଲା, ଇଚ୍ଛା ହେଲା କି ଆସିକି ଯାଇକି ଦେଖିବି ଏଇଟା।
କେମିତି ଲାଗିଲା ମ୍ୟାଡ଼ାମ୍ ଆପଣଙ୍କୁ?
ବହୁତ ଭଲ ଲାଗିଲା।
ଆଜିକାଲିକା ସିନେମା ଆପଣଙ୍କୁ କେମିତି ଲାଗିଲା?
ଏଚ ରିଏଲ୍ ଯେଉଁଟା ଘଟୁଛି ତ ସେଇ ହିସାବରେ ଫିଲ୍ମଟା ହେଇଛି। ଆଉ ଆମର ପ୍ରୋବ୍ଲେମ୍ ହେଉନି କି ଷ୍ଟେଟ୍, ମାନେ ବିଭିନ୍ନ ଷ୍ଟେଟ୍ ଭିତରେ, ସେଇଟାକୁ ହିଁ ସେମାନେ ଦେଖେଇଛନ୍ତି, ସତ କଥାକୁ ଦେଖେଇଛନ୍ତି।
ଯଦି ଆପଣଙ୍କୁ ହଲ୍ ମାନେ ଟିକେଟ୍ ଆଉ ଥରେ ଦିଆଯାଏ, ତାହେଲେ ଆପଣ କାହାର ଆକ୍ଟିଂ ଦେଖିବାକୁ ଯିବେ ମାନେ ଏଇ ସିନେମାରେ?
ଆଉ ସେ
ମାନେ କାହାର ଚରିତ୍ରଟା ଆପଣଙ୍କୁ ବେଶୀ ଭଲ ଲାଗିଛି, ଯାହା ପାଇଁ ଆପଣ ଆଉ ଥରେ ବି ଟିକେଟ୍ କାଟିକି ଯିବେ ଦେଖିବାକୁ?
ହଁ, ସେ ଯିଏ କଲେକ୍ଟର ହେଇଥିଲେ, ଲେଡି କଲେକ୍ଟର।
ଅନନ୍ୟା।
ଅନୁ ଚୌଧୁରୀ, ହଁ, ତାଙ୍କରି ରୋଲଟା ଭଲ ଲାଗିଲା।
ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା।
ଗୋଟେ ୟଙ୍ଗ ମାସ୍, ଆମେ ଆଜିକାଲି ଦେଖୁଛୁ ସମସ୍ତେ ପୁଷ୍ପା ପଛରେ ପଡ଼ିଛନ୍ତି, ଆପଣ ଓଡ଼ିଆ ଫିଲ୍ମ ଦେଖୁଛନ୍ତି, କ'ଣ ପୁଷ୍ପାଠୁ ପରବ ଭଲ ଲାଗିଛି?
ପୁଷ୍ପା ତ ମୁଁ ଏପର୍ଯ୍ୟନ୍ତ ଦେଖିନି, ଏଇଟା ଆଗ ଆସିଛି ଦେଖିବାକୁ। ଆଣ୍ଡ I think ସେଇଟା ଗୋଟେ ଜିନିଷ ଚେଞ୍ଜ ହେଉଛି କି ଆଗରୁ ୟୁଥ୍ ମାନେ ଏତେ ଦେଖୁନଥିଲେ ଓଡ଼ିଆ ଫିଲ୍ମ, ବଟ୍ ଏବେ ଯେମିତି ଫିଲ୍ମ ଆସୁଛି, ୟୁଥ୍ ମାନେ ବି ଦେଖିବାକୁ ଚାହୁଁଛନ୍ତି, କାହିଁକିନା ଡିରେକ୍ସନ୍ ସବୁ ଜିନିଷ ବହୁତ ଭଲ ଅଛି। ଆଗରୁ ମାନେ ଯେମିତି ସେ କହିଲେ କି ଏତେ ମାନେ ବହୁତ କମର୍ସିଆଲ ଥିଲା, ବଟ୍ ଏବେ ଆକ୍ଚୁଆଲି ବହୁତ ଭଲ ଟପିକ୍ ଉପରେ ଭଲ ଜିନିଷ ସବୁ ଦେଖାଉଛନ୍ତି। ତ I think ସେଥିପାଇଁ ୟୁଥ୍ ମାନେ ବେଶୀ ଆସିବାକୁ ଚାହୁଁଛନ୍ତି।
କ'ଣ କିଛି ନୂଆ ଜିନିଷ ପାଇଲେ, କିଛି ଶିଖିଲା ଭଳିଆ ଜିନିଷ ଆପଣଙ୍କ ପାଇଁ?
ହଁ, ମାନେ ଯେଉଁଟାକି ଆମେ ଏତେ ଇଜିଲି ଜାଣିପାରୁନୁ, ଆମର ଡିଫରେଣ୍ଟ ଡିଫରେଣ୍ଟ ଏରିଆଜର କଲଚର୍ କ'ଣ ରହୁଛି, କେଉଁ ଏରିଆରେ କ'ଣ ହେଉଛି, ସେଇଟା ଜାଣିବାକୁ ପାଇଲୁ। ଗଜପତି ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ, ଯେଉଁଟାକି ଇନ୍ ଜେନେରାଲ୍ ଏତେ ଆମେ ଜାଣୁନୁ।
ସେଇଟା ଜାଣିବାକୁ ପାଇଲୁ।
ଆଚ୍ଛା, ଗୋଟେ ରୂପାର ମୁକୁଟ ଯୋଉଟାକି ଦେଇକି ନାଚୁଥିଲେ ସେମାନେ ବାଘ ନାଚ ସମୟରେ ଗୋଟେ, ଯେ ଜାଣିଛନ୍ତି ସେ ଯୋଉ ନାଚଟି କେଉଁ ଏରିଆର ସେ ନାଚଟି?
ନା।
ଓକେ, ସେ ନାଚଟି ହେଉଛି ଆମର ପୁରୀ ଏରିଆର ଯୋଉ ପିପିଲି ଅଛି, ପିପିଲିର ରୂପଦେଇପୁରର ନାଗା ନାଚ ନାଁରେ ସେଇଟା। ସେ ମୁଣ୍ଡରେ 2 କୁଇଣ୍ଟାଲରୁ ଅଧିକ କେଜିର ସେ ଯୋଉ ଓଜନ ତାର, ସେମାନେ ତାକୁ ନାଚିଥିଲେ। ଓକେ, ସେ ଆମ ନାଗା ନାଚ ପାଇଁ ଗୋଟେ କିଛି କହିବେ?
ଜାଣିକି ତ ବହୁତ ଭଲ ଲାଗିଲା। ଏମିତି ମାନେ ଏଇସବୁଥିରୁ ହିଁ ନୂଆ ନୂଆ ଜିନିଷ ଜାଣିପାରୁଛୁ, ଯେଉଁଟାକି ଆମେ ଜାଣିବା କଥା ଅବଭିୟସଲି ଆଜ୍ ଓଡ଼ିଆସ୍। ତ I think ଏଇଟା ବହୁତ ଭଲ କି ଏସବୁ ଜିନିଷ କେଉଁଠି କେଉଁଠି ଦେଖିକି ହିଁ ଆମର କ୍ୟୁରିଓସିଟି ଆସୁଛି କି ଏସବୁ ବିଷୟରେ ଜାଣିବୁ ଆଉ ସେ ବିଷୟରେ ବେଶୀ ବେଶୀ ଆମେ ଆକ୍ୱେଣ୍ଟେଡ଼ ରହିବୁ।
ଓକେ, କାହା ଏଇ ଭିତରେ ଆପଣ କାହାକୁ ଚିହ୍ନି ପାରିଲେ, କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
I think ଯେଉଁମାନେ ଦୁଇ ଜଣ କଲେକ୍ଟର IAS ହେଇଥିଲେ, ତାଙ୍କୁ ହିଁ ଆଗରୁ ଦେଖିଥିଲି, ଆଣ୍ଡ ଯିଏ ମେନ୍ ହିରୋ ହେଇଥିଲା ସେ ବି ବହୁତ ଭଲ, ତା ଆକ୍ଟିଂ ବହୁତ ନ୍ୟାଚୁରାଲ୍ ଆଣ୍ଡ ଯେମିତି ଗୋଟେ ଲୋକଟାକୁ ଆମେ ଏକ୍ସପେକ୍ଟ କରିବୁ ଆମ ଆଖପାଖରେ, ଯେମିତି ତା'ର ବିହେଭିଅର୍ ଥିବ, ସେଇ ଟାଇପ୍ର ବହୁତ ଭଲ ଲାଗିଲା।
ଆଚ୍ଛା, ନିଜକୁ କୋଉ କ୍ୟାରେକ୍ଟରରେ ଫିଲ୍ କରିପାରୁଥିଲେ?
ସେମିତି ତ ମୁଁ ଯଦି ମୋ ହିସାବରେ କହିବି ତ ମୁଁ ଆକ୍ଟ୍ରେସ୍ ହିସାବରେ କହିବି କି ମୋ ଏଜ୍ ହିସାବରେ, ତା ହିସାବରେ ଫିଲ୍ କରିପାରୁଥିଲି।